ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ କୁମାର ସାହୁ, ନ୍ୟୁଟ୍ରିସନିଷ୍ଟ। ମୁଁ ଆଜି ଆପଣଙ୍କୁ ଡାଇବେଟିସ୍ ରିଲେଟେଡ଼ କିଛି ଜିନିଷ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣ ଜାଣନ୍ତି, ଇଣ୍ଡିଆରେ ବର୍ତ୍ତମାନ 10.1 crores diabetes, ICMR, Indian Medical Research Science କୁହେ, 10.1 crores ଇଣ୍ଡିଆରେ ଡାଇବେଟିସ୍ ବର୍ତ୍ତମାନ। ତାହେଲେ ଆପଣ ନିଜକୁ ସେଥିରୁ କେମିତି ସର୍ଭାଇଭ୍ କରିବେ? ଆପଣ ତା ଭିତରୁ କେମିତି କ'ଣ କଲେ ଆପଣ ନିଜେ ହେଲ୍ଦି ରହିବେ? ଆମେ ଯେକୌଣସି ଫଳ ସବଜି ଖାଉଛେ, କୌଣସି ଡକ୍ଟରଙ୍କୁ ପଚାରି କେବେ ଖାଉଛେ? ଆମେ ନିଜେ ଆଣିକି ଖାଉଛେ ନା? ସେମିତି ଆପଣ କିଛି ନ୍ୟୁଟ୍ରିସନ୍ର ଅଭାବରେ, ଖାଦ୍ୟର ସାରର ଅଭାବରେ ହିଁ ଆପଣଙ୍କୁ ସବୁ ପ୍ରକାର ବିମାରୀ ହେଉଛି। ଜାଣନ୍ତୁ, ଆମର ଖାଦ୍ୟ ବର୍ତ୍ତମାନ ଫର୍ଟିଲାଇଜର କେମିକାଲ ଯୁକ୍ତ ହେଇଗଲାଣି। ଇନସେକ୍ଟିସାଇଡ଼, ପେଷ୍ଟିସାଇଡ଼ ଏସବୁ ଆଡ଼୍ କରାହେଉଛି ନା ନାଇଁ ଭେଜିଟେବୁଲ୍ସ ଗୁଡ଼ାକରେ? ତେଣୁ ଆପଣ କେମିତି ନିଜକୁ ସର୍ଭାଇଭ୍ କରିବେ? ପ୍ରଥମେ ଜାଣନ୍ତୁ, ଆପଣ ଯଦି କୌଣସି ପ୍ରକାର ବିପି ମେଡ଼ିସିନ ଖାଉଛନ୍ତି, ଥାଇରଏଡ଼୍ ପାଇଁ ମେଡ଼ିସିନ ଖାଉଛନ୍ତି, ଆପଣଙ୍କର କୋଲେଷ୍ଟ୍ରଲ୍ ପାଇଁ ବି ଆପଣ ମେଡ଼ିସିନ ନେଉଛନ୍ତି, ଆପଣଙ୍କର ଡାଇବେଟିସ୍ ପାଇଁ ମେଡ଼ିସିନ ନେଉଛନ୍ତି, ଯଦି ଲଗାତାର କିଛି କଣ୍ଟିନ୍ୟୁ କରୁଛନ୍ତି, ଜାଣିବେ ତା ଦ୍ୱାରା ଆପଣ ହାର୍ଟ ପ୍ରୋବ୍ଲେମ୍ ହିଁ ହେବ ହିଁ ହେବ, ଆଉ ଆପଣ କିଡ଼ନୀ, ଲିଭର୍ ଖରାପ ହେବ ହିଁ ହେବ। ତେଣୁ ଆପଣ ସେଥିପାଇଁ କେମିତି ବଞ୍ଚିବେ? ଆପଣ ନିଜକୁ ସେଥିରେ ସର୍ଭାଇଭ୍ କେମିତି କରିବେ? ପ୍ରଥମତଃ ଆପଣ କିଛି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ସେକେଣ୍ଡ ହେଲା ଆପଣ ପାର୍ଟ ହେଲା ଆପଣଙ୍କ ୟୋଗା କରନ୍ତୁ ସକାଳେ, ଭ୍ରମରାସନ, ଅନୁଲୋମ ବିଲୋମ, କପାଳଭାରତୀ ଏସବୁ ୟୋଗା କରନ୍ତୁ। ଆପଣ ଦେହରେ ସ୍ୱେଟିଂ ହେବା ଦରକାର, ଝାଳ ବାହାରିବା ଦରକାର, ସେଇଭଳିଆ ଫିଜିକାଲ୍ ଆକ୍ଟିଭିଟିଜ୍ କରନ୍ତୁ। ସଦାବେଳେ ପଜିଟିଭ୍ ହୁଅନ୍ତୁ, ଅନ୍ୟ ପ୍ରତି, ନିଜ ପ୍ରତି ପଜିଟିଭ୍ ହୁଅନ୍ତୁ, ଆଉ ସେଇ ଡାଏଟ୍, ସେଇ ନ୍ୟୁଟ୍ରିସନ୍ ଚୁଜ୍ କରନ୍ତୁ। ତେଣୁ ମୁଁ ଆପଣଙ୍କୁ ଆଜି ସେଇ ନ୍ୟୁଟ୍ରିସନ୍ ଉପରେ କିଛି ଆପଣଙ୍କୁ କହିବାକୁ ଯିବି, ଯାହାଦ୍ୱାରା ମୁଁ ଆଜି ହେଲ୍ଦି ହେଇପାରିଛି, ଆପଣ ବି ହେଲ୍ଦି ହେଇପାରିବେ, ସମସ୍ତେ ଆମ ଭାରତର ଲୋକମାନେ ସବୁ ପ୍ରତ୍ୟେକ ଲୋକ ସୁସ୍ଥ ହେଇପାରିବେ। ତେଣୁ ମୁଁ ଟ୍ରଷ୍ଟେଡ଼ ବ୍ରାଣ୍ଡ କହୁଛି, ଯେଉଁ ବ୍ରାଣ୍ଡ କି 90 ଇୟର୍ ହେଇଗଲାଣି, 90 ବର୍ଷ ଯାହାକୁ, ହଁ, ଯେଉଁଗୁଡ଼ା ନନ୍ ଜିଏମ୍ଓ ସିଡ୍ସ, କୌଣସି ତା'ର ଜେନେଟିକାଲି ମଡ଼ିଫାଏଡ଼୍ କରାଯାଏ ନାହିଁ, ଆଉ ଯିଏ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ, ଆଉ ଯିଏର ନ୍ୟାଚୁରାଲ୍ ଅର୍ଗାନିକ୍ ଫାର୍ମ ଅଛି, ନିଜର ଫାର୍ମ ଅଛି, ଯିଏ ନିଜେ କଲ୍ଟିଭେସନ୍ କରେ, ତା ପ୍ରୋସେସିଂ କରେ ଏବଂ ପ୍ୟାକେଜ୍ କରିକି ପ୍ରଡ଼କ୍ଟଟା ପାଖକୁ ଛାଡ଼େ, ଏବଂ ତାର ହେଉଛି ମଦୁରାଇରେ ବହୁତ ବଡ଼ ପ୍ଲାଣ୍ଟ। ତେଣୁ ଆପଣ ସେଇ ସବୁ ଜିନିଷ ଆପଣ ଦେଖୁଛି, କ'ଣ କଲେ ଆପଣଙ୍କର ଡାଇବେଟିସ୍ରୁ ନିଜକୁ ହେଲ୍ଥ ସେଭ୍ କରିପାରିବେ, ସେ ବାଟ ଆପଣ ବତାଉଛି ଆଜି, ଜାଣନ୍ତୁ। ଇଏ ଦେଖନ୍ତୁ ଆପଣଙ୍କର, ପ୍ରଥମତଃ ଆମେ ଘରେ ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ଆମେ କୌଣସି ପ୍ରକାର ଷ୍ଟିଲ୍ର, ଆଲୁମିନିୟମ ଡେକ୍ଚି, କଡ଼ାଇ ବା ପ୍ରେସର୍ କୁକର୍ ୟୁଜ୍ କରୁନା। ଆମେ ଗୋଟେ ୟୁଟେନ୍ସିଲ୍ ବ୍ୟବହାର କରୁ, ଯେଉଁଥିରେ ଆପଣଙ୍କ ବିନା ତେଲରେ ଆମର ରୋଷେଇ ହୁଏ। ଏଥିରେ ଆପଣ ରାଇସ୍ ବି, ଭାତ ବନେଇ ପାରିବେ, ଡାଲି ବନେଇ ପାରିବେ, ସବୁ ଜିନିଷ ଆପଣ ରୋଷେଇ କରିପାରିବେ। ଇଏ ୟୁଟେନ୍ସିଲ୍ କି 50 ଇୟର୍ସ ହେଇଗଲାଣି, ଜାଣନ୍ତୁ। ତାପରେ ସେକେଣ୍ଡ ହେଲା, ଆପଣ ଯଦି ପେଟ ଯଦି କୌଣସି ପ୍ରକାର ଆପଣ ପେଟ ଗଡ଼ବଡ଼ି ରହୁଛି, ପେଟ ଯଦି ଆପଣଙ୍କ ସଫା ନାହିଁ, ତାହେଲେ ଆପଣ ଜାଣିବେ ଦୁନିଆ ସବୁ ରୋଗ ଆପଣଙ୍କୁ ଆସିବ। ତେଣୁ ଆପଣ କୌଣସି ପ୍ରକାର ଏଲୋପାଥି ମେଡ଼ିସିନ୍, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍ ହେଉ, ଆଣ୍ଟାସିଡ଼୍ ହେଉ, ତାକୁ ନ ଖାଇକି ଆପଣଙ୍କର ତ୍ରିଫଳାର ବଟିକା ଖାଇପାରିବେ। ଇଏ ଆପଣ ସନ୍ଧ୍ୟାବେଳେ ଗୋଟିଏ ବଟିକା ଆପଣ ଆକୁ ନେଇପାରିବେ। ତା ସହିତ ଆମର ଏଲିମେଣ୍ଟାରୀ କେନାଲଟାକୁ ଆପଣ ଡାଇଜେସନ୍ଟାକୁ ଠିକ୍ ରଖିବା ପାଇଁ, ଏଲିମେଣ୍ଟାରୀ କେନାଲକୁ ପରିଷ୍କାର ରଖିବା ପାଇଁ ଆପଣ କିଛି ଫାଇବର ୟୁଜ୍ କରିପାରିବେ। ଆମର ଖାଦ୍ୟରେ ବର୍ତ୍ତମାନ ଆଜିକାଲି ଫାଇବର ମିସିଂ ହେଇଗଲାଣି, କାରଣ ଆମେ ସବୁ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଆପଣଙ୍କର ଅନହେଲ୍ଦି ଫୁଡ଼୍ସ, ଏସବୁ ବହୁତ ପ୍ରୋସେସିଂ ଫୁଡ଼୍, ବିଭିନ୍ନ ପ୍ରକାର ଫୁଡ଼୍ସ ଆମେ ବ୍ୟବହାର କରୁଛେ। ଆମର ଖାଦ୍ୟରେ ଆଉ ଫାଇବର ନାହିଁ। ତେଣୁ ଇଏ ଆପଣ ଫାଇବର, ୟାକୁ ଆପଣ 4 ଗ୍ରାମ ସକାଳେ, 4 ଗ୍ରାମ ସନ୍ଧ୍ୟାବେଳେ ଆପଣଙ୍କର ଖାଇସାରିଲା ପରେ ବି ନେଇପାରିବେ। କୌଣସି ଜିନିଷ ଆପଣ ଭୋଜି ଖାଇଦେଲେ, କେଉଁଠି କିଛି ଖାଇକି ଆସିଲେ, ଇଏ କରନ୍ତୁ, ୟାକୁ ନେଇପାରିବେ। ଦେଖନ୍ତୁ, ପ୍ରଥମତଃ ହେଲା ପେଟ ଆପଣ ଠିକ୍ ରହିଲେ ଆପଣଙ୍କର ଦେହ ଠିକ୍ ରହିବ। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ହେଲା ଆପଣଙ୍କର ମଧୁନାଶିନୀ। ଇଏ ଜାଣନ୍ତୁ, ଇଏ ଗୁଲମାରି, ଶୁଣ୍ଠି, ଡାଲଚିନି ପ୍ରଡ଼କ୍ଟ। ପ୍ରଥମେ ଜାଣନ୍ତୁ ୟାକୁ, ଇଏ କୌଣସି ପ୍ରକାର ମେଡ଼ିସିନ ନୁହେଁ, ଇଏ ଆପଣଙ୍କର ଖାଦ୍ୟ। ଆପଣ ପାନକ୍ରିଆଜକୁ ହେଲ୍ଦି ରଖିବ, ପାନକ୍ରିଆଜ ବିଟା ସେଲ୍ ତାକୁ ଆକ୍ଟିଭ୍ କରିବ, ତା ଦେହରୁ ଇନ୍ସୁଲିନ୍ ସିକ୍ରେଟ୍ କରିବାରେ ହେଲ୍ପ କରିବ। ତେଣୁ ଇଏ ହେଲା ମଧୁନାଶିନୀ, ଜାଣନ୍ତୁ। ଇଏ non GMO seeds, natural products ଆପଣଙ୍କର ଫର୍ ସପୋର୍ଟ ଗ୍ଲୁକୋଜ୍ ହେଲ୍ଥ। ଦେଖିଲେ ଆପଣଙ୍କର ଇଏ ଆମର ମଲ୍ଟି ଭିଟାମିନ୍ ଡେଲି। ଆପଣ ଦେଖୁଥିବେ, କୌଣସି ପ୍ରକାର ଆମେ ସିନ୍ଥେଟିକ୍ କେମିକାଲ ଆପଣ ମେଡ଼ିସିନ୍ ଆମେ ୟୁଜ୍ କରୁଛେ ମଲ୍ଟିଭିଟାମିନ୍, ଆପଣ ତାକୁ କଦାପି ୟୁଜ୍ କରନ୍ତୁ ନାହିଁ। ନ୍ୟାଚୁରାଲ୍ ମଲ୍ଟିଭିଟାମିନ୍ ଖାଆନ୍ତୁ, ଯେଉଁ ଭିଟାମିନ୍ ଆପଣଙ୍କୁ ହେଲ୍ଦି ରଖିବ, ଆପଣ ଷ୍ଟ୍ରେସ୍ରୁ ଆପଣଙ୍କୁ ବି ମେଣ୍ଟେନ୍ କରାଇବ। ଆଜିକାଲି ଯୁଗରେ ବର୍ତ୍ତମାନ ଷ୍ଟ୍ରେସ୍ ହେଲା ଗୋଟେ ବଡ଼ ସମସ୍ୟା। ବହୁତ ପିଲାମାନେ ଦେଖିବେ ଆପଣଙ୍କର ଲାଇଟ୍ରେ, ମୋବାଇଲରେ, ଲ୍ୟାପଟପ୍ ଏସବୁରେ ବସୁଛନ୍ତି। ଦେଖ, ଏଇସବୁ ଜିନିଷରୁ ଆପଣଙ୍କୁ ଇଏ ସେଭ୍ କରାଇବ। ଏଥିରେ 13ଟା ଭିଟାମିନ୍, 11 ମିନେରାଲ୍, 6 ପ୍ରକାର ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ଆଦିରେ ଅଛି। ତେଣୁ ଏ ଡେଲି ପ୍ଲସ୍ ଆପଣଙ୍କୁ ୟୁଜ୍ କରିପାରିବେ। ତା ସହିତ ଓମେଗା, ଆମେ ଯେଉଁ ପ୍ରକାର ଯେଉଁ ତେଲ ଜିନିଷ ଖାଉଛେ ବଜାରରୁ, ଆପଣ କହୁଛନ୍ତି ଠେଲା ଗାଡ଼ି ଯାଇ ଖାଇ ଦେଉଛନ୍ତି ବା କୌଣସି ଦୋକାନରୁ କିଛି ବରା ଆଳୁଚପ କିଣିକି ଆଣି ଖାଇ ଦେଉଛନ୍ତି, ତେଲ ଜିନିଷ ବାକି ମସଲା ମସଲି ଜିନିଷ ଖାଉଛନ୍ତି। ଆଉ ଯେଉଁମାନେ ପ୍ରାୟ ନନଭେଜ୍, ଭେଜ୍ ନନଭେଜ୍ ପ୍ରିୟ ସେମାନେ ବା ଯେଉଁମାନେ ଭେଜ୍ ପ୍ରିୟ, ତାଙ୍କର ଓମେଗା 3, ଓମେଗାର ବହୁତ ଡେଫିସିଏନ୍ସି। ଆମ ଭାରତରେ ଓମେଗା ନାହିଁ। ଓମେଗା, ସାଲମନ୍ ଓମେଗା ହେଉଛି ଓମେଗା 3 ଫ୍ୟାଟି ଏସିଡ଼୍।
ଇଏ ନରୱେରୁ ଆସେ। ଇଏ ମାଛ ତେଲ ଆପଣଙ୍କର ନିହାତି ଦରକାର। ଇଏ ଆପଣଙ୍କର କୋଲେଷ୍ଟ୍ରଲ୍ ପାଇଁ, ବିପି ପାଇଁ, ହାର୍ଟ ପାଇଁ ଦରକାର। କାରଣ ଆମେ ଯେଉଁ ଖାଦ୍ୟ ଜିନିଷ ନେଉଛେ, ଆମେ ଯେଉଁ ଘରେ ଡେଲି ରୋଷେଇରେ ଆମେ ଯେଉଁ ତେଲ ବ୍ୟବହାର କରୁଛେ, ସେଥିରେ ଓମେଗା 6 ଫ୍ୟାଟି ଏସିଡ଼୍ କ୍ରିଏଟ୍ ହୁଏ। ତାକୁ ବାଲାନ୍ସ କରିବା ପାଇଁ ଆମର ଓମେଗା 3 ଦରକାର। ଜାଣନ୍ତୁ, ଇଏ ଆପଣ ସେଇଥିରୁ ସେଭ୍ କଲା। ମୁଁ ଆପଣଙ୍କୁ କେତୋଟି ଜିନିଷ ଦେଖେଇଲି। ସେମିତି ଆଉ ଗୋଟେ ବଡ଼ ଜିନିଷ ହେଲା ଆପଣଙ୍କର ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆପଣଙ୍କର ନିର୍ବାହୀ ଟନିକ୍ ଯେଉଁଟା କୁହାଯାଏ, ମାନେ ଧାତୁରେ ବଳ ପ୍ରଦାନ କରେ। ଯେଉଁମାନେ ଡାଇବେଟିସ୍ ଦେଖିବେ, ତାଙ୍କ ଦେହରେ ଇମ୍ୟୁନିଟି ପାୱାର କମ୍ ଥିବ, ବୁଝିଲେ ନା? ତେଣୁ ଅଶ୍ୱଗନ୍ଧା ନିହାତି ଦେବେ। ଏଇଭଳିଆ ଜିନିଷ। ତେଣୁ ଏଇ ମଧୁନାଶିନୀ ଏଇଭଳି ଆପଣ ଯଦି ପ୍ରଡ଼କ୍ଟ ଆସେ, ଆପଣ ପ୍ରୋଟିନ୍ ଦେଖିବେ, ଯେଉଁମାନେ ଡାଇବେଟିସ୍ ତାଙ୍କୁ ବହୁତ ଦୁର୍ବଳ ଲାଗେ, ହାଲିଆ ଲାଗେ, ସେମାନେ ବହୁତ ୱିକ୍ ଫିଲ୍ କରନ୍ତି। ମୁଁ ଆପଣଙ୍କୁ କହିଲି ଇଜିଲି ଡାଇଜେଷ୍ଟିଭ୍ ପ୍ରୋଟିନ୍ ଆପଣଙ୍କୁ କହୁଛି, ଯେଉଁଟାକି ଅଲ୍ ପ୍ଲାଣ୍ଟ ପ୍ରୋଟିନ୍, ଯେଉଁଟାକି ଆପଣଙ୍କର Pedica Score 1 protein digestive correct amino acid, WHO recommended। ଏଥିରେ 100 ଗ୍ରାମରେ 80 ଗ୍ରାମ ପ୍ରୋଟିନ୍ ଥାଏ। ଆପଣ କେବେ ବି କୌଣସି ପ୍ରୋଟିନ୍ ଯଦି ଡକ୍ଟରମାନେ ରେକମେଣ୍ଡ କରନ୍ତି, ଆପଣ ତାକୁ ପଚାରନ୍ତୁ, ଇଏ ପେଡ଼ିକା ସ୍କୋର୍ କ'ଣ ଆର, ଇଏ ନ୍ୟାଚୁରାଲ୍ ନା ନାହିଁ, ଆଉ ଏଥିରେ କେତେ ଗ୍ରାମ ପ୍ରୋଟିନ୍ ଆପଣଙ୍କର ଅଛି। ଦେଖିବେ, Research and Development Authority, RDA। ଦେଖନ୍ତୁ, RDA, 100 ଗ୍ରାମରେ 80 ଗ୍ରାମ ପ୍ରୋଟିନ୍ ବା 10 ଗ୍ରାମରେ 8 ଗ୍ରାମ ପ୍ରୋଟିନ୍। ଏଥିରେ 9 ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଅଛି, ଯେଉଁ ଆମିନୋ ଏସିଡ଼୍ ଆମେ ପ୍ଲାଣ୍ଟ ସୋର୍ସରୁ ପାଉଛେ। ଇଏ ଲ୍ୟାକ୍ଟୋଜ୍ ଫ୍ରି। ଏଥିରେ କୌଣସି ସୁଗାର ନାହିଁ, ଫ୍ଲେଭର୍ ନାହିଁ, ଟେଷ୍ଟ ନାହିଁ। ଆପଣ କୌଣସି ଫ୍ରୁଟ୍ ଜୁସ୍ରେ ମିଶାନ୍ତୁ, କ୍ଷୀରରେ ମିଶାନ୍ତୁ, ଯେଉଁଥିରେ ମିଶିକି ଆପଣ ପିଇପାରିବେ। ଯିଏ ବି ଡାଇବେଟିସ୍ ଅଛି, ଆପଣ ଅତି କମ୍ରେ ତାଙ୍କୁ ଏଇ ଯେଉଁ ପ୍ରୋଟିନ୍, ମଲ୍ଟିଭିଟାମିନ୍, ଓମେଗା, ଆପଣ ଏଇ ଯେଉଁ ତ୍ରିଫଳାର ବଟିକା ଦେଖେଇଲି, ଆପଣଙ୍କୁ ଫାଇବର ଦେଖେଇଲି, ଆଉ ଆପଣଙ୍କର ମଧୁନାଶିନୀ ଡାଇବେଟିସ୍ର ଖାଲି ପେଟରେ ଗରମ ପାଣି ନିଆଯାଏ ସକାଳେ ଏବଂ ସନ୍ଧ୍ୟାବେଳେ। ତା ସହିତ ରିଲେଟେଡ଼୍ ହେଲା ଆପଣଙ୍କର ଆମର ବର୍ତ୍ତମାନ ଖାଦ୍ୟକୁ ଆସିବା। ଖାଦ୍ୟ ମାନେ କ'ଣ? ଆମେମାନେ ବର୍ତ୍ତମାନ ଯେଉଁ ଚାଉଳ ଖାଉଛେ,